ଆଗ ଭଳିଆ ଶୀତ ଦିନର ମଜା ଏବେ ଆଉ ନାହିଁ। ସକାଳୁ ଉଠିଲେ ବି ଏମିତି ଲାଗୁଥିବ ଯେମିତି ସନ୍ଧ୍ୟା ହେଇଛି, ନଚେତ୍ ଯେମିତି ସକାଳ ହେବାକୁ ଆହୁରି ବହୁତ ସମୟ ବାକି ଅଛି। ଉଠି ସାରିଲା ପରେ ମା ହାତର ଚା ଆଉ ବାପା ଶୁଣାଉଥିବା ତାଙ୍କ ପିଲାଦିନର କାହାଣୀ ଆଜି ବି ବହୁତ ମନେ ପଡ଼େ। ସକାଳୁ ଉଠିକି ସ୍କୁଲ ନ ଯିବାର ବାହାନା ଏବଂ ବାପାଙ୍କୁ ଦେଖିକି ଚୁପସେ ଶୋଇଯିବାର ଡ୍ରାମା ଆଜି ବି ଭାବିଲେ ହସ ଲାଗୁଛି। କିନ୍ତୁ ମୁଖ୍ୟ କଥା ହେଉଛି ଏଇଟା କି ଆମେ ବଡ଼ ହେଇଗଲେଣି ଆଉ ଯେତେ ଖୋଜିଲେ ବି ଫେରିବନି ଆମ ପିଲାଦିନ। ଆଉ ଦେଖନ୍ତୁ, ସେତିକି ଭିତରେ ବହୁତ ଜିନିଷ ଶିଖିଗଲେଣି, କିନ୍ତୁ ଏବେ ବି ଜଣାପଡ଼ୁନି। ଆଉ ଦେଖନ୍ତୁ, ସେତିକି ଭିତରେ ଆମ ସୋୟାବିନ୍ ବି ହେଇଗଲାଣି। ସୋ ଭିଡ଼ିଓଟି ଭଲ